ଗଡୁଛି ତାର ଖଟ ଉପରେ ଯା। ଯା, ଗଡୁଛି ଖଟ ଉପରେ ଯା।
ତୁ ଯା।
ପୁରା ରେଡି, ପୁରା ଫୁଲିକି
ହେଇଛି, ଜାଳ କମି ଯାଉଥିଲା, ସେଥିପାଇଁ ପିଠା ହଉନଥିଲା।
ଡାଲି ହବ, ଡାଲି ହବ, ଡାଲି ହବ।
ବୁଟ ଯାଇଲେ ତମେ ସାରା ଡାଲି ହୁଏ? ଏ ହୁଣ୍ଡା ମୂର୍ଖ, ତାକୁ କଣ କହିବ?
ସେ କ'ଣ? ଖା ଖା, ନେ ଖା ଖା, ହଁ ଖା, ହଁ ଖା ଖା, ହଁ ଖା ଖା ହାତ। ଏ ଦେଖନ୍ତୁ କେମିତି ଗାର ଗାର ହେଇଛି। ଏଇ ଗାର ଗାର ହେଲେ ମସ୍ତ ଲାଗିବ ପିଠା। ହାଏ, ହ୍ୟାଲୋ, ନମସ୍କାର, welcome back to a new blog. ତ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ଏବେ ହେଇଛି 7:30, ସକାଳୁ ସକାଳୁ ଉଠି ଯାଇଛି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି। 8:30 ବା?
8:30।
ହଁ, ମୁଁ 8:30 କହିଲି। ତ ସକାଳୁ ସକାଳୁ ଉଠି ଯାଇଛି। ମାମା ତାର କ'ଣ କହୁଛି ନା ବାଦାମ ଫାଦାମ ଭଜା ଭଜି କରୁଛି, ଦେଖାଉଛି ଆପଣଙ୍କୁ। ତାର ଭଜା ଭଜି ଚଲେଇଛି। ବାଦାମ ଲଡ଼ୁ ହବ, ଯିଏ ଖାଇବା କଥା ଆସନ୍ତୁ। କହୁନୁ, କହ କହ, କେଉଁ ଲଡ଼ୁ ହବ କହୁନୁ, କହ। ଦେଖନ୍ତୁ, ପୁଅ କତି ପୁଅ ଉଠିଲାଣି, ଗଡୁଛି ତାର ଖଟ ଉପରେ ଯା। ଯା, ଗଡୁଛି ଖଟ ଉପରେ ଯା।
ତୁ ଯା। ଟିକେ ହଳଦୀ ଦେଇଥାନ୍ତା ପକେଇକି।
ବାଦାମଟା ହେଇଗଲାଣି, ହେଇଗଲାଣି।
ଗୁଣ୍ଡ।
ହେଇଯାଇଛି, ହେଇଗଲାଣି, କାଢ଼ିଦେ, ହେଇଗଲାଣି। ଟିକେ ଭଜା ହେଇଛି, ତାପରେ ଆଉ ପୁରା ଭଜା ହେଇକି ଥୁଆ ହେଇଛି ଏତିକ। ବର୍ଷା ଦିନେ ବାଦାମ ଖିଆ ହବ ଆଉ ବାଦାମ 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 ହେଇ ଏତିକ ତ ଭଜା ହେଇଛି। ଆମ ପୁଅ ତାର ଖେଲୁଛି। ନବା ଧନ, ହାତ ଖାଆନ୍ତି ସବୁ? ଆଁ, ପାଟିରେ ହାତ ଖାଆନ୍ତି କି? ମୋତେ କହିଲୁ, ଖାଆନ୍ତି ସବୁ? ଆବା। ଆରେ ହାତ ଖାଇଲା। ଆଉ ଦୁନ ଦୁନା କିରେ ଗୁଗବା, ଖା, ହାତ ଖା, ନେ ଖା, ନେ ଖା, ହଁ ଖା ଖା, ନେ ଖା ଖା, ହଁ ଖା, ହଁ ଖା ଖା, ହଁ ଖା ଖା, ହାତ ଖା, ହାତ ଖାଉଛି ବସିକି, ଖା ହାତ। ଦି ଆମର କ'ଣ ଏଠି ଛୁଙ୍କ କରୁଛି? କ'ଣ ଇଏ? ଇଏ କ'ଣ? ଉପମା। ଉପମା କରୁଛି, ଉପମା ଉପମା। ସୁଜି ଭଜା ହେଇଯାଇଛି, ଉପମା ହେବ, ଟିକେ ଖାଇଦେବା। ଆଉ ଇଏ ଯାଇ ପଡ଼ୁଛି, ଖରାବେଳକୁ ତରକାରୀ ହେବ ନା ଡାଲି? ଏ କ'ଣ ଇଏ? ଡାଲି ହେବ, ଡାଲି ହେବ, ଡାଲି ହେବ।
ବୁଟ ଯାଇଲେ ତମେ ସାରା ଡାଲି ହୁଏ? ଏ ହୁଣ୍ଡା ମୂର୍ଖ, ତାକୁ କଣ କହିବ?
ସେ କ'ଣ ହବ କହୁନୁ?
ବୁଟ ଯାଇ ତରକାରୀ ହବ।
ବୁଟ ଯାଇ ତରକାରୀ ଖରା ବେଳକୁ ତମେ କର, ଆମେ ଏଇନା ଉପମା ଖାଇଦେବା। ତ ମୁଁ ଏଇନା ଯାଉଛି ବ୍ରସ୍ ଫ୍ରସ୍ କରିଦେବି ଟିକେ। ବ୍ରସ୍ ଫ୍ରସ୍ କରିସାରିଲା ପରେ ଦିଦି ଆମର ଉପମା କରୁଛି, ଖାଇବା ଆଉ, ବୁଝିଲ ନା? Brush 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 ଯାଉଛି କରିକି ଆସେ, ତାପରେ ଖାଇବା ଉପମା। ହଁ, ଉପମା ରେଡ଼ି, ଦେଖନ୍ତୁ, ପୁରା ରେଡ଼ି ଉପମା। ଖାଇବା ଖାଲି ବ୍ରସ୍ କରି ଆସେ, ତାପରେ ଖାଇବା। ହଁ, ବର୍ଷା ଟିକେ ଉଠେଇଛି, ପାଗ ଟିକେ କୋହଲା କରିଛି, କୋହଲା କୋହଲା ପାଗ, ଭଲ ପାଗ ଟିକେ କରିଛି, ବୁଲାବୁଲି ପାଇଁ ବଢ଼ିଆ ପାଗ। ବ୍ରସ୍ କରିଦେଇ ପଳେଇ ଆସିଲି। ହେଲା, ଗୋଟେ ଉପମା ଟିକେ ଖାଇଦେବା। ଉପମା ଖାଇଦେଇକି ନଡ଼ିଆଟାକୁ ଭାଙ୍ଗିକି କୋରିବା, କାରଣ ଚିତଉଟା ହେବ ରାତିକି। ଦେଖ ଉପମା, ନା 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 ନା, ଆଳୁ ଫାଳୁ ପଡ଼ିକି ପୁରା ରେଡ଼ି ଉପମା। ଏ ଦେଖନ୍ତୁ, ପୁରା ରେଡ଼ି, ଖାଇବା ଆଉ। ଖସି ଯାଇଛି। ବାଦାମକୁ ସବୁ ଡବାରେ ପୁରେଇ ଚାଲିଛି। ଛୋଟ ଛୋଟ ଡବା ସବୁ ପ୍ୟାକିଂ ହେଉଛି। ମୁଁ ଗୋଟା ନେଇକି ଯିବି, ଇଏ ତାର ଶାଶୁ ଗୋଟେ ନେଇକି ଯିବ। ଅଳ୍ପ ଦେ ତ, ପୁରା ଅଳ୍ପ, ପୁରା ପୁରା ପକେଟରେ ପୁରା ବାଦାମ। ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏ ଦୁଇଟା ପ୍ୟାକିଂ ହେଇଗଲା। ଗୋଟା ମୁଁ ନେବି, ଗୋଟା ଦିଦି ନେବ। କୋଉଠି ରଖିବି? ତୁ ରଖୁନୁ, ତୁ କ'ଣ କରୁଛୁ କି? କ'ଣ କରୁଛୁ? କ'ଣ କରୁଛୁ? କ'ଣ ଦେବୁ? କ'ଣ ଦେବୁ? ଗୋଇଠା, ଗୋଇଠା। ଆଉ ତୁ ଗୋଟା ଦେବୁ, ମୁଁ ଗୋଟା ଦେବି, ଦେଖିବା କିଏ ଜିତିବ ଆଉ।
ମୁଁ ବଡ଼ ଭଉଣୀ।
ହେଲା।
ବଡ଼ ଭଉଣୀ କ'ଣ? ତୁ କୋଉ ବାଗେ ବଡ଼ କହିଲୁ? ହଁ, ଗୁଗୁନ, ଗୁଗୁନ, ତୋ ବୋଉ କାଳେ ବଡ଼? ଆଁ, ମାମୁଁ ଭଲ ନା ବୋଉ ଭଲ କହିଲୁ? ଗୁଗ, ମାମୁଁ ଭଲ? ହଁ, ସେଇଆ, ମାମୁଁ ଭଲ। ନଡ଼ିଆ କାହିଁ? ନଡ଼ିଆ ଦେଲ କୋରେ। ନଡ଼ିଆ କୋରା ହବ ଏଇନା, ତାପରେ ରାତିକି ଚିତଉଟା ହବ। ଆଉ ଚିତଉ, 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 ଦେଶୀ ଚିତଉ। ଆପଣମାନେ ଯଦି ଖାଇବେ, ଆଡ୍ରେସ୍ ଦେଇଦେଉଛି, ପଳେଇ ଆସନ୍ତୁ ଅର୍ତ୍ତାମୂଳୁ, ପଳେଇ ଆସିବେ ଆଉ ଖାଇଦେଇକି ପଳେଇବେ ଆଉ ଚିତଉ ପିଠା ଆଉ। ଓ ଚାଲ, ନଡ଼ିଆ ଫଡ଼ା ଟିକେ କୋରାକୋରି କରିବା। ନଡ଼ିଆଟା ଏଇଠି ଅଛି। କେଇଟା? ଦୁଇଟାଙ୍କ ଦିଦି। ଏଇ ନଡ଼ିଆ କେଇଟା ଛଡ଼ା କରିନି, ଆଉଟା ଅଛି, ଦୁଇଟା କରିଦେବି ଆଉ।
ଗୋଟେ ନଡ଼ିଆ କରିଦେ, ନହେଲେ ଦିଟା ନଡ଼ିଆ ବେଶୀ ହେଇଯିବ।
ଗୋଟିଏ ନଡ଼ିଆ କରିବି?
ଦିଟା କରିଦେ, ଛୋଟିଆ।
ଦୁଇଟା, ଆଉ ଦୁଇଟା କୋରା ହବ। କରୋନା, କରୋନା ଏଠି ଅଛି, କରୋନା, କରୋନା। ଏବେ ତାକୁ କୋରିବା। ଦେଖ, ମୁଁ ଚୁଟକି ମାରିବି, ନଡ଼ିଆ ପଟାକିନା କୋରି ହେଇଯିବ, ଏ ଥାଳି ଭିତରେ ପଶିଯିବ। ଦେଖିବ, ଦେଖ ଭାଇ, ଏ ନୋ, ଆଉ ଥରେ, ଆଉ ଥରେ। ଦେଖିଲ, କୋରା ହେଇଗଲା। ଏବେ ଚାଉଳ ଫାଉଳ ବଟା ହେବ, ତାପରେ ପିଠାଟା ହେବ। ମାମା ମୋର ଚାଉଳ ଫାଉଳ ଧୁଆ ଧୁଇ କରିସାରିଲେଣି। ହେଇ ଚାଉଳ ହେଲେ ବଟା ହେବ, ତାପରେ ହେବ ଆଉ କ'ଣ ହେବ, ଚିତଉ ପିଠା ଆଉ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚିତଉ ପିଠା ହେଉଛି, ତାପରେ ଖାଇବା। ଚାଲ, ଏଇଟା ଏଇନା ବଟା ବଟି ହେବା ପାଇଁ ପଳେଇଲା। ବଟା ହେବ, ତାପରେ ପିଠାଟା ହେବ। ବଟାବଟି କରିସାରୁ, ତାପରେ ଦେଖିବା ପ୍ରୋସେସିଂ କେମିତି କ'ଣ ହେଉଛି। ଚାଲନ୍ତୁ, ସେ ବଟାବଟି କରିସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇନା ଏଠି 4ଟା ବେଳ, ମୁଁ ଗାଧୋଇ ପାଧୋଇ ପଳେଇ ଯାଇଛି। ଏଇନା ଚିତଉଟା ହେବ। ତ ପ୍ରୋସେସ୍ ତ ଆପଣମାନେ ଦେଖିଦେଇଥିବେ ବଟାବଟି କେମିତି ହେଲା। ତ ଏଇନା ଦିଦି ରୋଷେଇ କରିବ। ତ ଚାଲନ୍ତୁ ଦେଖିବା। ଏ କପଡ଼ାଟା ପାଣି ମରା ହେବ, ତାପରେ ମାଟି ପଲଉରେ ହୁଏ, ମାଟି ତ ଆଉ ନାହିଁ, ଷ୍ଟିଲ୍ ଚାଲିଛି ଆଉ ସିଲଭର କଡ଼େଇରେ ଆଉ।
ଘରକୁ ଗଲେ କଥା ହବ।
ଦେଖନ୍ତୁ, ପୁରା ପାଣି ଟାଇପ୍ର, ପୁରା ପାଣି ଟାଇପ୍ର ହେଇ ଦିଆହେଲା।
କହୁନ।
ପୁରା ଗୋଟା ଡଙ୍କି ଦିଆହେବ, ତାପରେ ଥାଳିଆଟା ଘୋଡ଼ା ହେବ, ତାପରେ କପଡ଼ାଟା ଚୁପୁଡ଼ା ହେଇକି ତା ଦେହରେ ଚାରିକର ଦିଆହବ।
ପଚାରେ।
ଚାରିକର ଦିଆହବ। କିଛି ସମୟ ପରେ କଢ଼ା ହେଲା ବେଳକୁ ଚିତଉ ପୁରା ହେଇଯାଇଥିବ। କିଛି ସମୟ ପରେ ବାହାରିବ, ପୁରା ହେଇଯାଇଥିବ। ଆଗରୁ ଦୁଇଟା ଚିତଉ ହେଇଯାଇଛି ଏମିତି ହେଇ ଦୁଇଟା। ତାପରେ ଏଇଟା ବାହାରିଲେ ଆପଣଙ୍କୁ ଦେଖାଉଛି। ଆଉ ତାର ଗପ ଚଲେଇଛି, ପ୍ଲସ୍ ପିଠା ବି କରୁଛି, ଚାଲିଛି, ଗପୁଛି ଆଉ।
有人，
କପଡ଼ାଟା କଢ଼ା ହେଇଗଲା, ପିଠା ପୁରା ରେଡ଼ି ହେଇଯାଇଥିବ, ଦେଖିବେ, ପୁରା ରେଡ଼ି, ପୁରା ଫୁଲିକି ଟୁମ।
ହେଇଛି, ଜାଳ କମି ଯାଉଥିଲା, ସେଥିପାଇଁ ପିଠା ହଉନଥିଲା।
ଜାଳ କମିଯାଇଛି, ତଳଟା ବୋଧେ ପୋଡ଼ିଯାଇଛି। ବାମ୍ଫ ବାହାରୁଛି, ବାମ୍ଫ। ପିଠା ରେଡ଼ି ଏଠି। ପୁଣି ଏମିତି ଚାଲିବ ପ୍ରୋସେସ୍ ଆଉ ଏମିତି ପ୍ରୋସେସିଂ ଚାଲିବ। ପୁଣି ଢଳା ହେବ, ପୁଣି କପଡ଼ା ଦିଆହେବ, ପୁଣି ହେବ। ଏଇ ଢଳା ହେଲା, ପୁଣି ଘୋଡ଼ଣି ଦିଆହେବ, ପୁଣି କପଡ଼ା ଦିଆହେବ, ଏହା ଚାଲିବ। ତ ଗରମ ଗରମ ପିଠା ଗୋଟା ବାହାରିଛି। ତ ଚାଲ ଟିକେ ଖାଇଦେବା, ଟେଷ୍ଟ କରିଦେବା, ଦେଖିବା କେମିତି କ'ଣ ଲାଗୁଛି। ସେ ତାଙ୍କ ତ ପଛରେ ରାତିରେ ଖାଇବେ, ମୁଁ ଟିକେ ଟେଷ୍ଟ କରି ଆପଣମାନଙ୍କୁ ଜଣାଇ ଦେଉଛି ଭଲ ହେଇଛି କି ଖରାପ ହେଇଛି। ଦିଦି କହିଛନ୍ତି ମାନେ ପୁରା ଖରାପ ହେଇଥିବ, ତ ଟେଷ୍ଟ କରିଦେବା ଟିକେ ଆଉ। ଆରେ ଏଇ, କ'ଣ ଦେବୁ? କିକ୍ ଦେବୁ? କିକ୍ ମରାମରି ହବା ଆଉ ମରାମରି ହବା, ଗୋଟେ ଭିଡ଼ିଓ କରିବା, ଛାଡ଼ିବା ଆଉ, ବୁଝିଲୁ?
ପୁଅର ମୋର ଆଉ ତୁ ଏକା।
ହଁ, ତୁ ମାରି, ପୁଅକୁ ସାଇଡ଼୍ କରିଦେବୁ, ତୋର ମୋର ମାରିବା ଆଉ। ଯାଉଛି ଟାଟିଆ ନେଇ ଆସେ, ଟାଟିଆ ନେଇ ଆସେ, ଖାଇବି ନା।
ବାପା।
ଦେଲୁ ଦେଲୁ, ସେଇଟା ଦେଲୁ, ସେ ଗରମଟା ଦେଲୁ। ଏଇ ପୁରା ରେଡ଼ି ଚିତଉ, ପୁରା ରେଡ଼ି। କେମିତି ଦେଖନ୍ତୁ, ଫୁଲିକି ପୁରା ଟୁଙ୍କ ହେଇଯାଇଛି। ତା ମଝିରୁ ଭଙ୍ଗା ହେଇଯିବ, ପୁରା ଗାର ଗାର ଦେଖାଯିବ। ଆଜ୍ଞା, ଏ ଦେଖନ୍ତୁ କେମିତି ଗାର ଗାର ହେଇଛି। ଏଇ ଗାର ଗାର ହେଲେ ମସ୍ତ ଲାଗିବ ପିଠା।
ପୁରା ବଢ଼ିଆ ଟେଷ୍ଟ। ନାଇଁ, ବାମ୍ଫ ବାହାରୁଛି, ଦେଖୁଛନ୍ତି ତ? ପୁରା ନରମ ହେଇଛି, ତୁଳା ଭଳିଆ ପୁରା ନରମ ହେଇଛି, ହେଲା କି?
ମା କିଛି କହନ୍ତିନି।
ପୁରା ବୋବାଲ।
ଖାଇତେ
ଗୋଟେ ଖାଇଲେ କିଛି ହଉନି ନା। ଆରେ ନଉନୁ, ଲାଜ କ'ଣ କରୁଛୁ? ଖକଡ଼ି ବୁଢ଼ୀ ଖକଡ଼ି ଧରୁନୁ, ମୁଁ ଯିବି। ନାଇଁ ନାଇଁ।
ନାଇଁ, ଖା ଖା, ପରେ ଖା।
ହଁ।
ଶୁଣୁନୁ କାହିଁ କଥାଟା?
ଗରମ ଅଛି, ତଳ ବସିକା। କେମିତି ହେଇଛି କହିଲୁ? ଦିଦି ଦିଦି କରିଛି। ଖାଉ ଖାଉ, ନ ଖାଇକି ଭଲ ହେଇଛି। ବସିକି ଖା, ଖେଳିବ, ବସିକି ଖା। କହୁନୁ କେମିତି ହେଇଛି? ଲୋକ ସବୁ ଅନେଇଛନ୍ତି। ତୁ ଖାଇସାରି କହିବୁ ଭଲ ହେଇଛି ନା ନ ଖାଇସାରି କହୁଛୁ ଭଲ ହେଇଛି? ହୁଁ, ତୁ ଶାଶୁ ଘଟି ଗଲେ ଏମିତି କରିବୁ ନା କ'ଣ? ତ ଖିଆଖି ସରିଲା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ମସ୍ତ ଲାଗିଥିବ, ଭଲ ଲାଗିଥିବ। ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜଣା ଭୁଲିବେନି। ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ tata, bye bye, good night.